Madam, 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 ତାମାନେ ଆପଣ କହିବାକୁ ଚାହାନ୍ତି ନାରୀ ଶ୍ରେଷ୍ଠ,
ନିହାତି ଶ୍ରେଷ୍ଠ। ପୁରୁଷ ଯେତେବେଳେ ଶକ୍ତିହୀନ ହେଇଯାଏ, ସେତେବେଳେ ସେ ନାରୀ ଉପରେ ଭରସା କରେ।
ତେଣୁ ନାରୀ ବଡ଼, ଏ ନା ମ୍ୟାଡ଼ାମ?
ନିଶ୍ଚିତ ପୁରୁଷ ଠାରୁ ନାରୀ ବଡ଼, ପୁରାଣ ତାର ପ୍ରମାଣ।
ଭାଇମାନେ, ମ୍ୟାଡ଼ାମଙ୍କର ଏ ଯୁକ୍ତିକୁ ଆପଣମାନଙ୍କ ଭିତରୁ କେହି ଖଣ୍ଡନ କରିବାକୁ ଚାହୁଁଛନ୍ତି କି? ମୁଁ ଜାଣେ ଆପଣମାନେ ଚାହୁଁଛନ୍ତି, ହେଲେ ଆପଣମାନଙ୍କର ଏଠିକି ଆସିବା ଦରକାର ନାହିଁ। ମୁଁ ଆପଣମାନଙ୍କର ପ୍ରତିନିଧି ହେଇ ମ୍ୟାଡ଼ାମଙ୍କର ଏ ଯୁକ୍ତିକୁ ଖଣ୍ଡନ କରିବାକୁ ଚେଷ୍ଟା କରିବି।
କ'ଣ କହିଲ? ତମେ ମୋ ଯୁକ୍ତିକୁ ଖଣ୍ଡନ କରିବ?
କି କଥା, ପୁରୁଷ ମୁଁ, ମୋ ସାମ୍ନାରେ ପୁରୁଷ ଜାତିଟା ହାର ମାନିଯିବ, ଶକ୍ତି ଥାଉଁ ଥାଉଁ ମୁଁ ସହିଯିବି?
କି ଶକ୍ତି ଅଛି ତମ ପାଖରେ?
ଆପଣଙ୍କର ଏ ଅକାଟ୍ୟ ଯୁକ୍ତିକୁ ପ୍ରତିହତ କରିବାର ଶକ୍ତି ପୁରୁଷାକାର
ହଁ, ତା ମାନେ ତମେ ମତେ କହିବାକୁ ଚାହୁଁଛ ନାରୀ ଠାରୁ ପୁରୁଷ ବଡ଼?
ନିଶ୍ଚୟ ବଡ଼। ଆମ ଦେଶ ଜଗନ୍ନାଥଙ୍କ ଦେଶ, ଜଗା ଆମର ବଡ଼ ଠାକୁର।
ହଁ, ତମେ ମତେ ଭୁଲି ଯାଉଛ ମିଷ୍ଟର। ତମର ସେ ଜଗନ୍ନାଥ ବଳଭଦ୍ରଙ୍କୁ ମା ଲକ୍ଷ୍ମୀ ଠାକୁରାଣୀ ମୁଠାଏ ଅନ୍ନ ପାଇ 12 ଉଳି ଶୁଣ୍ଡି ପିଣ୍ଡା କରିଥିଲେ। ଆଉ ଏ କଥା ତମେ ମଧ୍ୟ ଭୁଲି ଯାଉଛ। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ 33 କୋଟି ଜୀବଜନ୍ତୁକୁ ପାଳିବାର କ୍ଷମତା ଅଛି।
ମ୍ୟାଡ଼ାମ, ଲକ୍ଷ୍ମୀ ପୁରାଣର ପ୍ରଥମ ପର୍ବଟା ମନେ ଅଛି, ହେଲେ ଶେଷ ପର୍ବଟା ମନେ ନାହିଁ ବୋଧେ।
ମାନେ
ମାନେ ଯୋଉ ଲକ୍ଷ୍ମୀ ଠାକୁରାଣୀ ମୁଠାଏ ଅନ୍ନ ପାଇଁ ଜଗନ୍ନାଥ ବଳଭଦ୍ରକୁ 12 ଓଳି ଶୁଣ୍ଡି ପିଣ୍ଡା କରିଥିଲେ, ଆପଣଙ୍କର ସେଇ ଲକ୍ଷ୍ମୀ ଠାକୁରାଣୀ ଅନନ୍ତ ଶୟନରେ ଭଗବାନଙ୍କର ପାଦ ସେବା କରୁଛନ୍ତି, ମାନେ ଗୋଡ଼ ଘଷି ଦେଉଛନ୍ତି। ଏଥର କୁହ କିଏ ବଡ଼, ସେବ୍ୟ ନା ସେବାକାରୀ, ଲକ୍ଷ୍ମୀ ନା ନାରାୟଣ, ନାରୀ ନା ପୁରୁଷ, କିଏ ବଡ଼? ଭାଇମାନେ, ଆପଣମାନେ ଖୁସି ତ?
ଚୁପ୍ କର କହୁଛି।
କାହିଁକି ଚୁପ୍ ହେବି? ଚୁପ୍ କରିବାର ଅଛି ତ ଯୁକ୍ତି ଦ୍ୱାରା ଚୁପ୍ କରାଅ। କ'ଣ କହୁଥିଲ ତମେ? ଆମ ପୁରୁଷକୁ ନାରୀ ସୃଷ୍ଟି କରିଛି?
ଆଉ ତମକୁ କ'ଣ ତମ ବାପା ଜନ୍ମ କରିଥିଲେ?
ନାଇଁ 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 ନାଇଁ, ମତେ ମୋ ମା ଜନ୍ମ ଦେଇଛନ୍ତି, ହେଲେ ବାପାଙ୍କ ସହଯୋଗରେ ମତେ ଜନ୍ମ ଦେଇଛନ୍ତି। ଅଛି ଅଛି ତମର କାଢ଼, ବିନା ପୁରୁଷର ତମେ ପିଲା ଜନ୍ମ କରିଦବ, ମଞ୍ଜି ଆଗ। ବୁଝିଲେ ମ୍ୟାଡ଼ାମ? ଆଜିର ନାରୀ ଯେତେ ଉଗ୍ର ଆଧୁନିକା ହେଇଥିଲେ ବି ପୁରୁଷ ପଛରେ।
କ'ଣ ପାଇଁ ପଛରେ ରହିବ ଶୁଣେ?
କାରଣ ପୁରୁଷର ଆୟୁଷ ବୃଦ୍ଧି ପାଇଁ ନାରୀ ମଥାରେ ସିନ୍ଦୁର ପିନ୍ଧେ, ହାତରେ ଶଙ୍ଖା ପିନ୍ଧେ, ବେକରେ ମଙ୍ଗଳସୂତ୍ର ପକାଏ, ତା ପାଇଁ 12 ଓଷା 13 ପର୍ବ କରେ। ଏସବୁ କ'ଣ ପାଇଁ କରେ? ପୁରୁଷକୁ ବଡ଼ ବୋଲି ଭାବି ଏସବୁ କରେ।
ହଁ, ତାହେଲେ ଭୋଟ ଦେଲାବେଳେ ପୁରୁଷମାନଙ୍କ 2ଟା ଭୋଟ ଦବାର କ୍ଷମତା ଥାନ୍ତା, ଅଛି କି? କୋଉ ଗୋଟେ ପୁରୁଣା ମାନ୍ଧାତା ଅମଳ ନିୟମ ପାଇଁ ନାରୀକୁ ଛୋଟ କରିଦେବା ସ୍ୱାର୍ଥପରତା ଛଡ଼ା ଆଉ ଅନ୍ୟ କିଛି ବି ନୁହେଁ।
ସ୍ୱାର୍ଥପରତା ନୁହଁ, ହକ୍ ବୋଲି କୁହ। ଜଳ, ସ୍ଥଳ, ଆକାଶ ସବୁଠି ପୁରୁଷର ରାଜ। କାର୍ଗିଲ ଯୁଦ୍ଧକୁ ଜିତିଥିଲୁ ଆମେ, ତମେ ନୁହଁ। ଗୋଟେ ପୁରୁଷ ଗୋଟେ ମୁଠାରେ ପାଞ୍ଚ ପାଞ୍ଚଟା ନାରୀକୁ ଧରାଶାୟୀ କରିଦେବ।
ଆମ ଝିଅମାନେ କିଛି ପଛରେ ନାହାନ୍ତି। ଆଉ ମୁଁ ବି ବକ୍ସିଂ ଆସେ,
ତାମାନେ ତମକୁ ବି ଏଇଟା ଆସେ?
ଭଲ କି ଆସେ, ଟେଷ୍ଟ କରିବ?
ନା ନାଇଁ, ମାନେ ଆମେ ପୁଅମାନେ ଯାହା କରିପାରିବୁ, ତମ ଝିଅମାନେ ତାହା କରିପାରିବେ?
ହଁ, ତାହା କରିପାରିବୁ।
ଆମ ପୁରୁଷଙ୍କୁ ଯାହା ଆସେ, ତମ ନାରୀକୁ ତାହା ଆସେ।
ହଁ, କହିଲି ପୁରା ସେଇଆ ଆସେ।
ମ୍ୟାଡ଼ାମ, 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 ଜିଦି କରନ୍ତୁନି ମ୍ୟାଡ଼ାମ। ଦେଖୁଛନ୍ତି କେତେ ପୁରୁଷ ଜାତି ଏଠି ବସିଛନ୍ତି, ତାଳି ମାରି ଏକଦମ ଛପର ଉଡ଼େଇ ଦେବେ।
ତା ଛପର ଉଡ଼ିବ, ଆଉ କିଏ ଜିତିବ କିଏ ହାରିବ ସେ କଥା ସମୟ କହିବ। ସାହସ ଅଛି ଯଦି ଯୁଦ୍ଧକୁ ଆସ, ଦେଖ ତମେ ଯାହା କରିପାରୁଛ ମୁଁ ତାହା କରିପାରୁଛି କି ନାହିଁ।
ପାରିବ ତ? ତାହେଲେ ଏଇଟା କଲ ଦେଖି। ଭାଇମାନେ, ଆପଣମାନେ ଖୁସି ତ?
Shut up!
Yes.
ତମେ ଭାବୁଛ ତମ କହିବାର ଅର୍ଥ ମୁଁ ବୁଝିପାରୁନି? ସାଟାର କରୁଛ ତମେ ମତେ, ଅପମାନିତ କରୁଛ ନା ସମଗ୍ର ନାରୀ ଜାତିକୁ।
ହେଲେ ଏ ଅପମାନ ତମକୁ ବହୁତ ମହଙ୍ଗା ପଡ଼ିବ ମିଷ୍ଟର।
ମାନେ?
ମାନେ ଅପେକ୍ଷା କର, ଖୁବ୍ କମ୍ ଦିନ ଭିତରେ ଏମିତି ଗୋଟେ ଦିନ ଆସିବ ଯୋଉଦିନ ନାରୀ ପାଇଁ ପୁରୁଷ ତା ଘର ଛାଡ଼ିବେ, ତା ଗୋତ୍ର ଛାଡ଼ିବେ, ତା ବାପା ମା ଆତ୍ମସ୍ୱଜନ ସବୁ ଛାଡ଼ି ନାରୀଠାରୁ ସେବା ପାଇବା ବଦଳରେ ନାରୀମାନଙ୍କର ପାଦ ସେବା କରିବେ, ତାକୁ ବୋଲହାକ କରିବେ, ଆଉ ତାକୁ ରାନ୍ଧି ବାଢ଼ି ଖାଇବାକୁ ଦେବେ। ଆଉ ଯୋଉ ଦୃଶ୍ୟ ଦେଖିବେ ସାରା ଦୁନିଆ କହିବ, ଏଇ ଦେଖ ରେ, ପୁଅ ଯାଉଛି ଶାଶୁ ଘର।
ମାନେ ଆପଣଙ୍କ କହିବା ଅନୁସାରେ ଭବିଷ୍ୟତରେ ଝିଅମାନେ ପୁଅମାନଙ୍କ ପରି ପାଲିଙ୍କି ଚଢ଼ି ବରବେଶରେ
ପୁଅମାନଙ୍କୁ ବାହା ହବା ପାଇଁ ଯିବେ, ବାଜା ବଜେଇ ବାଣ ଫୁଟାଇ ସାରା ଦୁନିଆକୁ ସେ ସ୍ତବ୍ଧ କରିଦେବେ।
ହ୍ୱାଟ୍?
ପୁଅମାନଙ୍କୁ ପାଲିକି ଚଢ଼ି ଯିବା ପରିବର୍ତ୍ତେ ସବାରି ଚଢ଼ି ଅହଙ୍କାର ପୁରୁଷ ସମାଜ କାନରେ ତୁହା ତୁହା କି କହିଦବ, ହେଇ ଦେଖ ରେ, ପୁଅ ଯାଉଛି ଶାଶୁ ଘର।
ତାମାନେ ଓଲଟା ସାହାନାଇ ବାଜିବ?
ୟାସ୍, ବାଜିବ।
ତାହେଲେ ବାଜୁ।
Pay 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 pay.
ଦେଖ,
ନା ନା ନା, ମୁଁ ଦେବିନି।
ଏ ହୁଣ୍ଡା, ଆବେ ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
Pay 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 pay, ନା, ମୁଁ ଦେବିନି।
ଏ ଦେ,
ମୁଁ ବରଯାତ୍ରୀ ଯିବି।
ତୁ ବରଯାତ୍ରୀ ଯା କି ସ୍ୱର୍ଗ ଯାତ୍ରୀ ଯା, ମୋ ସାର୍ଟ ଦେ। ଦେଖୁ।
ନା, ମୁଁ ଦେବିନି। ଭାଇ ତ ଏ ସାର୍ଟଟା ମୋ ପାଇଁ ଆଣିଥିଲା, ଏଇଟା ହଉଛି ମୋ ସାର୍ଟ। କେତେ ଗାର ପଡ଼ିଛି, ମତେ କେତେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ହେ, କେତେ ଗାର ପଡ଼ିଛି ଶଳା, ଯେମିତି ବାଇଗଣ କିଆରି ଭୂତ ଭଳିଆ ଦେଖାଯାଉଛି, କହିଲା ଭଲ ଦେଖାଯାଉଛି।
ହଁ, ମୁଁ ବାଇଗଣ କିଆରି ଭୂତ ଭଳିଆ ଦେଖାଯାଉଛି, ଆଉ ତୁ ଜିଅନ୍ତା ଭୂତ, ଖଣ୍ଡିଆ ଭୂତ, ପାଳା ଭୂତ।
ଏ ହାରାମଜାଦା, କଣ କହିଲୁ ବେ? ଚର୍ବି ହେଇଗଲାଣି।
ଆରେ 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 ଆରେ, ଇଏ କଣ? ତାକୁ ମାରୁଛୁ କାହିଁକି? କଣ କରୁଛି ସେ?
ଏଇଟା ଏକଦମ ବଦମାସ ହେଇଗଲାଣି। ଏଇଟା ବଡ଼ ସାନ କିଛି ମାନୁନି। ଏସବୁ ପାଇଁ ତୁ ଦାୟୀ, ତୋରି ମୁହଁ ପାଇଁ।
ଭାଇ, ମୁଁ ତାକୁ କିଛି କହିନି, ସେ ମତେ ବିନା ଦୋଷରେ ମାରୁଛି।
ହଉ ହଉ ହେଲା, ଏଇଠିକି ଆ ଆ, ଏଇଠି ବସ ବସ ବସ। ଆରେ ହେଇ, କାହା କଥା ତୁ ମନରେ ଧରିଛୁ? ଏ ଆମ ସାନ ଭାଇ ଦୀପୁର କଥା, ଯାହାକୁ ଭଗବାନ ଗୋଟେ ଅସମ୍ପୂର୍ଣ୍ଣ ମଣିଷ କରି ଗଢ଼ିଛି, ଯାହାକୁ ସାରା ସମାଜ ଦୟା କରୁଛି, ତା ବଡ଼ ଭାଇ ହେଇ ତାକୁ ଏମିତି ବ୍ୟବହାର କରିବା ତୋର କ'ଣ ଉଚିତ?
ହଁ, ତୋର ଏ ବ୍ରିଟିଶ ପ୍ଲାନ୍ ମତେ ଭଲ ଭାବରେ ଜଣା। ମୁଁ ସେ ସାର୍ଟ ଆଇରନ୍ କରି ରଖିଛି, ହେଲେ ସେ ମୋ ସାର୍ଟଟାକୁ ପିନ୍ଧି ନଷ୍ଟ କରିଦେଇଛି।
ଏ ର ର ର ର ର ର।